ନମସ୍କାର, ଜୟ ଜଗନ୍ନାଥ। Welcome to my full vlog.
କହିଲି, ବୁନ୍ଦେ ବୁନ୍ଦେ ଜଳରୁ ସାଗର। ପ୍ରଥମ ପଦକ୍ଷେପଟା ଆମେ ନେବା, ପରେ ଲୋକ ଆମକୁ ଅନୁସରଣ କରୁଛନ୍ତି କି ନାହିଁ ଦେଖିବା ଆଉ।
ସେଇଟା ନା ତମେ ଦି ଜଣ ଭଲ ବର କନ୍ୟା ପ୍ରାପ୍ତ ପାଇଁ ଏଇ କାମ କରିଛ?
ବର କନ୍ୟା ପ୍ରାପ୍ତ ନ ହଉ, ସେଇଟା ହିଁ ସବୁଠୁ ଭଲ ଜିନିଷ।
ବ୍ରାକେଟରେ ମିଛ। ମୋର ଦରକାର ଭଲ।
ହୁଁ, ସେଟା କୌଣସି ସେପରି କୌଣସି କାମନା ନାହିଁ। ଯାହା ଭାଗ୍ୟରେ ସେଇଟା ହବ, ଭଗବାନ ଯାହା ଚାହାନ୍ତି ସେଇଟା ହବ।
ଧୀରେ ଧୀରେ ଟ୍ରାକକୁ ଆସୁଛି ପିଲାଟା, କିନ୍ତୁ ଟିକେ ଧୀରେ ଧୀରେ ଆସୁଛି ଆଉ।
କଣ କରିବା ଆଉ?
ବଙ୍କେଇ ବଙ୍କେଇକି।
ସମାଜର ସତ୍ୟତାକୁ ତ ଆମେ ଲୁଚେଇ ଦେଇପାରିବାନି, ଦିନେ ନା ଦିନେ ତ ପୁଣି।
ଆପଣ କିଛି ମତାମତ ଦେବେ ଆପଣଙ୍କ ଭାଇଙ୍କ ଉପରେ?
ଖାଇବାଟା ମୋର ଭଲ ହଉଛି କି ନନଭେଜ ଛାଡ଼ିକି, ମୋତେ ସେଇଟା ଖୁସି ଲାଗୁଛି, ଆଉ କିଛି ଦରକାର ନାହିଁ।
ତରକାରୀଟା କେମିତି ଲାଗିଲା?
ତରକାରୀ ବହୁତ ବଢ଼ିଆ ହେଇଛି।
ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା। କ'ଣ କହୁଛ, ଘର ଛାଡ଼ିକି ଗୋଟେ ମାଷ୍ଟର ସେଫ୍ କାମ କରିବି, ପଇସା ମିଳିବ?
ଏଇ ଦୁଇ ଜଣ ହେଉଛନ୍ତି ସେଇ ମହାନ ପ୍ରାଣୀ, ଯିଏକି ମୋ ଦିଅର ଆଉ ମୋ ନଣନ୍ଦ, ଯେଉଁମାନେ କି ଆଇଁଷ ଟୋଟାଲି ଛାଡ଼ି ଦେଇଛନ୍ତି।
ଇଏ ପ୍ରାଣୀ ଜଣକ କିଏ?
ତ ତାଙ୍କରି ଉପରେ ମୁଁ ଏ ଭିଡ଼ିଓଟା ବନେଇଥିଲି।
ନେଉଥିଲି ଆମର ଦୁଇ ପ୍ରାଣୀଙ୍କର, ଗୋଟେ ମୋ ଦିଅର, ଗୋଟେ ମୋର ନଣନ୍ଦ, ଛୋଟା ଗଡ଼ରେ।
ତାପରେ ଟିକେ ବାଲକନିକି ଯାଇଥିଲି, ସମସ୍ତଙ୍କୁ ଖାଇବା ପିଇବାକୁ ଦେଇସାରିକି ମୁଁ ବି ଖାଇ ଦେଇଥିଲି। ଆଉ ତାପରେ ଛୋଟେଇ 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 ଛୋଟେଇକି ଯାଇଥିଲି ବାଲକନିକୁ। ଆଉ ବାଲକନିରେ ମାନେ ପାଗ ବହୁତ ଅଲଗା ପ୍ରକାର କରିଥିଲା। ଆଉ ବାଲକନିରେ ଏଇଟା ତ ବାଲକନି ବାଡ଼ ନୁହେଁ, ଏଇଟା ହେଇଯାଇଛି ଆମର ଲୁଗା ଶୁଖା ବାଡ଼। ଆଉ ଲୁଗା ଶୁଖିବା ନାଁ ଧରୁନି କି ଏମିତି ପାଗରେ ସେତେବେଳେ ଥଣ୍ଡା ବି ଛାଡ଼ୁନଥିଲା ବିଲକୁଲ ବି। ଆଉ ଥଣ୍ଡା ତ ମାଡ଼ିକି ବସୁଥିଲା ଲୋ ମା।
ପାଗ, ମୁଁ ଛୋଟା ଗୋଡ଼ରେ ବ୍ୟାଣ୍ଡେଡ଼ ଧରିକି ବୁଲୁଛି, ବାନ୍ଧିବି ନ ବାନ୍ଧିକି ବୁଲୁଛି।
ତାପରେ ମୁଁ ଟିକେ ବାଲକନିରେ ଏପଟ ସେପଟ ହେଇକି ଟିକେ ଚାଲିଲି ଧୀରେ ଧୀରେ। ଆଉ ସେମିତିରେ ତ ବେଶୀ ଚାଲି ପାରୁନଥିଲି, ଯେହେତୁ ମୋ ଗୋଡ଼ ଖରାପ ଥିଲା ଆଉ ମୋତେ ଜ୍ୱର ବି ହେଇଥିଲା, ବଟ୍ ଜ୍ୱର କମିଯାଇଥିଲା, ବଟ୍ ଥଣ୍ଡାଟା ଛାଡ଼ିନଥିଲା। ଆଉ ଝିଅ ଜିଦ୍ଦି କଲା ଯେ ସାନମା, ମୁଁ ହିଁ ବାନ୍ଧିଦେବି ଗୋଡ଼ରେ। ତ ସିଏ ତାର ନିଜେ ବାନ୍ଧିଦେଲା ସାଙ୍ଗେ ସାଙ୍ଗେ।
ହେଇଗଲା? ବାନ୍ଧିଦେଲୁ?
ବାନ୍ଧି ଦେଇକି କ'ଣ କହୁଛି ଶୁଣନ୍ତୁ।
ସେଇଟା କୋଉ ଡାଇପର ଥିଲା?
ସେ ବ୍ୟାଣ୍ଡେଡ଼ଟାକୁ ଡାଇପର ବୋଲି କହୁଥିଲା। ତା ପାଟିରେ ବ୍ୟାଣ୍ଡେଡ଼ ପଶୁନଥିଲା, ସେ ଡାଇପର ୱାଇପର କ'ଣ କହୁଥିଲା କେଜାଣି। ତାପରେ ମୁଁ ଖାଇଦେଲି ମୋର ଭାତ ମାଛ, ମାନେ ଲଞ୍ଚ ଲାଷ୍ଟରେ ମୁଁ କରିଥିଲି ଭାତ ମାଛ ଟିକେ ଖାଇଦେଲି। ତାପରେ ସନ୍ଧ୍ୟାବେଳକୁ ଟିକେ ଚାହା ବନେଇଲି ଯାଇକି। ଚାହା ମୁଁ ଏମିତି ଅକେଜନାଲି ବେଳେବେଳେ ପିଏ। ତାପରେ ଏଇଟା ହେଉଛି ବଚପନ କି ୟାଦ। ମାନେ ଛୋଟବେଳେ ବିସ୍କୁଟ୍ ତ ବହୁତ ଖାଉଥିଲି, ବଟ୍ ବଡ଼ ହେଲା ପରେ ମୁଁ ଏତେ ଆଉ ଏଇ ବିସ୍କୁଟ୍ ଖାଉନି। ବଟ୍ ଯେହେତୁ ଡାଡ଼ି ଆଣିଥିଲେ, ଇଚ୍ଛା ଥିଲା ଖାଇବା ପାଇଁ, ଗୋଟାଏ ମୋ ଭାଗରେ ପଡ଼ିଲା, ଜରି ପଡ଼ିଛି ମୋ ପଛଆଡ଼େ ଦେଖନ୍ତୁ, because ସମସ୍ତେ ଖାଇ ଦେଇଥିଲେ ଆଉ ବିସ୍କିଟ୍ ହିଁ ନଥିଲା। ତାପରେ ରାତିରେ ସବୁ ରୋଷେଇ ସାରି ଦେଇକିରି ଅଣ୍ଡା ବସେଇ ଦେଇଥିଲି ମୋ ପାଇଁ ଅଣ୍ଡା ତରକାରୀ କରିବା ପାଇଁ, ମୋ ପାଇଁ ନୁହେଁ, ସମସ୍ତଙ୍କ ପାଇଁ।
ତାପରେ ଫୁଲିବ କେମିତି?
ଆଉ ପତିଦେବ ଆମର କରିଥିଲେ ରୁଟି। କହିଲେ କ'ଣ ଗୋଟେ ରୁଟି କରିପାରୁନ? ତ ସିଏ ଆଜି ଖୁଡ଼ି କହିଲେ, ତୁ ଆଜି ଗୋଟେ, ତୁମେ ଆଜି ଗୋଟେ ରୁଟି କର। ତ ସିଏ ଗୋଟେ ରୁଟି ଆଜି କରୁଥିଲେ। ଆଉ ରୁଟିର ପ୍ରୋସେସ୍ ଦେଖନ୍ତୁ, ସେ କେମିତି କ'ଣ କରୁଛନ୍ତି। ସେ କେବେ ରୋଷେଇ ଘରକୁ ଆସନ୍ତିନି କି କିଛି କରନ୍ତିନି ରୋଷେଇ ଘରେ।
ତଳ ପଡ଼ିଗଲାଣି।
ଫିର୍ ବି ଭଲ ରୁଟି କରିଥିଲେ, ଟିକେ ପୋଡ଼ି ଯାଇଥିଲା, ଏଇଟା ମୁଁ ଖାଇଦେଲି ଆଉ।
ବାସ୍, ଏମିତି ରୁଟି ଶିଖିଥା, ଯେତେବେଳେ ସ୍ତ୍ରୀ ଚାଲିଯିବ, ନଥିବ, ଆଉ ଏମିତି କରିକି ଖାଇବ। ତମେ ଶିଖଉ ଶିଖଉ ଟିକେ ଅଧିକା ଶିଖେଇ ଦେଇଛ, ପୋଡ଼ିଗଲା, ତଳ ପୋଡ଼ିଗଲା। ଦିନେ ନା ଦିନେ ତମର ହବ ଏମିତି। ମାନେ କ'ଣ କହିଲ, ପ୍ରତ୍ୟେକ କ'ଣ ଚେଷ୍ଟା ଜାରି ରଖ। ହଁ, ହେଇଗଲା। ବିଖ୍ୟାତ ଲୋକଙ୍କର ରୁଟି।
ଆଞ୍ଚ ଅଧିକା ଦେଇଦେଇଛ ଆଉ
ଲାଷ୍ଟକୁ ସେ ମୋରି ହିଁ ଦୋଷ ଦେଇଦେବେ, ଆଉ କିଛି ନାହିଁ। ରୁଟି ପୋଡ଼ିଲା ତାଙ୍କର, ଦୋଷ ହେଲା ମୋର। ତାପରେ ମୁଁ ଭୁଲି ଯାଇଥିଲି, ଖୁଡ଼ିଙ୍କର ମୋର ରୁଟି କରିଥିଲୁ, ସେଇଟା ଦେଖିବା ପାଇଁ ଭୁଲି ଯାଇଥିଲି, ତ ମୁଁ ତାଙ୍କର ଟିକେ ଦେଖେଇ ଦେଉଥିଲି।
ଗରମ ଗରମ ରୁଟି। ଏଇଟା ହଉଛି ଭଜା।
ତାପରେ ରୁଟି, ଭଜା, କ୍ଷୀର ଫୁଟେଇ ଦେଇଥିଲି, ଅଣ୍ଡା ତରକାରୀ କରିଦେଲି।
ଭଜା, କ୍ଷୀର ଫୁଟା ହେଇଛି ଆଉ ଅଣ୍ଡା ଝୋଳ ହବ। ଅଣ୍ଡା କରି
ତାପରେ ସବୁ ରୋଷେଇ ସରିଲା ପରେ ସମସ୍ତଙ୍କୁ ଖାଇବା ପିଇବାକୁ ଦେଇଦେଲି। ତାପରେ ମୁଁ ବସିଗଲି ଖାଇବା ପାଇଁ।
ଆଉ ସମସ୍ତଙ୍କୁ ଖାଇବାକୁ ଦେଲା ପରେ ମୁଁ ବସିଲି ଖାଇବା ପାଇଁ, ଯେତେବେଳେ ତା ଝିଅ ଖାଉଥିଲା।
କୋଉ ଷ୍ଟାଇଲରେ ବସିକି ଖାଉଛି ଅନାନି ଟିକେ ଇଆଡ଼ୁ। ଓଇ, ଅଣ୍ଡା ତରକାରୀ କେମିତି ଲାଗିଲା କିରେ? କେମିତି ମୋତେ ଶୁଭା ଗଲାନି।
ଝିଅ ଆମର ନର୍ମାଲି ଅଣ୍ଡା ତରକାରୀ ଖାଏନି, ବଟ୍ ଅଣ୍ଡା ଖାଏନି, ବଟ୍ ଅଣ୍ଡା ତରକାରୀ ହେଲେ ସେ ଭାରି ବହୁତ ବହୁତ ଭଲ ପାଏ ଖାଇବା ପାଇଁ। ଆଉ ତାପରେ ରାତିରେ ଡକ୍ଟର କହିଛନ୍ତି ଯେ ଦିନବେଳା ତାକୁ ବାନ୍ଧିବ ପୁରା ଗୋଡ଼ରେ, ଆଉ ରାତିରେ ଶୋଇଲା ବେଳେ ସେ ବ୍ୟାଣ୍ଡେଡ଼ଟାକୁ ଖୋଲିଦେବେ, କ୍ରେପ୍ ବ୍ୟାଣ୍ଡଟାକୁ ଖୋଲିଦେବେ। ତ ସେଇଟାକୁ ମୁଁ ଖୋଲି ଦେଇକି ରାତିରେ ଶୋଇବା ପାଇଁ ବାହାରିଲି।
ଫିଲହାଲ ଜ୍ୱର ନାହିଁ, ବଟ୍ ଦେହଟା ଟିକେ ୱିକ୍ ଲାଗୁଛି, ଭଲ ଲାଗୁନି।
ଆଉ ଯେହେତୁ ଦେହଟା ଭଲ ନ ଲାଗୁନଥିଲା, ଭାରି ଅବାଗିଆ ଲାଗୁଥିଲା। ଆଉ ଏଇଟା ଥିଲା ମୋର ପୁରା ଦିନ। ରହୁଛି, ରାଧେକୃଷ୍ଣ। ଫୁଲ୍ ବ୍ଲଗ୍ ବନେଇବାର କିଛି ବି ଇଏ ନଥିଲା, ସେଥିପାଇଁ ମୁଁ ସର୍ଟ ମୋଡ଼୍ରେ ବନେଇଥିଲି, ଫିର୍ ବି ଅପଲୋଡ଼ କରିଦେଲି। ଆଉ ଏଇଟା ଚିଆ ୱାଟର୍ ଫର୍।